ଏବେ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପାରିବେ, ମାଡ଼ ମାରିଲେ ବି ଦୋଷ ହେବନି, କେବଳ ହାଡ଼ ନ ଭାଙ୍ଗିବା ଦରକାର। ଏବେ ନିଜ ସ୍ତ୍ରୀ ଆଉ ଝିଅକୁ ମନ ଇଚ୍ଛା ବାଡ଼େଇ ପାରିବେ ସ୍ୱାମୀ, ଖାଲି ଯାହା ହାଡ଼ ନ ଭାଙ୍ଗିବା ଦରକାର। ଏହି ଦେଶର ସରକାରଙ୍କ ଏଭଳି ଅଜବ ନିୟମକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କେବଳ ସେତିକି ନୁହେଁ, ବିନା ଅନୁମତିରେ ସମ୍ପର୍କୀୟଙ୍କ ଘରକୁ ଗଲେ ଜେଲ୍ ଯିବେ ମହିଳା। ମହିଳାଙ୍କ ପ୍ରତି କଠୋର ହୋଇଛନ୍ତି ସରକାର ଆଉ ଆଣିଛନ୍ତି ଏଭଳି ଅଜବ ଆଇନ। ଯେତେବେଳେ ସାରା ବିଶ୍ୱରେ ନାରୀ ସୁରକ୍ଷା, ସମାନତା ଓ ମହିଳାଙ୍କ ଅଧିକାରକୁ ନେଇ ସ୍ୱର ଉଠୁଛି, ଠିକ୍ ସେତିକି ବେଳେ ଆଫଗାନିସ୍ତାନରୁ ଆସିଥିବା 90 ପୃଷ୍ଠାର କଳା କାନୁନ ଆଜି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆଫଗାନିସ୍ତାନରେ ମହିଳାଙ୍କ ସ୍ୱାଧୀନତା ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ତାଲିବାନର ସର୍ବୋଚ୍ଚ ନେତା ହେବାତୁଲ୍ଲା ଅଖୁନ୍ଦଜାଦା ଏକ 90 ପୃଷ୍ଠାର ନୂତନ ପେନାଲ କୋଡ୍ ବା ଅପରାଧିକ ନିୟମାବଳୀରେ ସ୍ୱାକ୍ଷର କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ଏବଂ ସନ୍ତାନମାନଙ୍କୁ ଶାରୀରିକ ନିର୍ଯାତନା ଦେଇପାରିବେ। ସରକାର କହିଛନ୍ତି, ଯେପର୍ଯ୍ୟନ୍ତ ହାଡ଼ ଭାଙ୍ଗିନି କିମ୍ବା ଶରୀରରେ ଗଭୀର କ୍ଷତ ହୋଇନି, ସେ ପର୍ଯ୍ୟନ୍ତ ସ୍ୱାମୀର ମାଡ଼ ଅପରାଧ ଶ୍ରେଣୀଭୁକ୍ତ ହେବ ନାହିଁ। ଏହି ନିୟମ ମହିଳାଙ୍କୁ ନିଜ ସ୍ୱାମୀର ସମ୍ପତ୍ତି ଭାବେ ବିଚାର କରୁଛି। ଯଦି ଜଣେ ମହିଳା ଘରୋଇ ହିଂସାର ଶିକାର ହୁଅନ୍ତି, ତେବେ ତାଙ୍କୁ କୋର୍ଟରେ ନ୍ୟାୟ ମିଳିବା ପ୍ରାୟ ଅସମ୍ଭବ। କାରଣ କୋର୍ଟକୁ ଯିବାକୁ ହେଲେ ମହିଳାଙ୍କୁ ନିଜ ସ୍ୱାମୀ କିମ୍ବା ଜଣେ ପୁରୁଷ ଅଭିଭାବକଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ଯଦି ସ୍ୱାମୀ ହିଁ ଅତ୍ୟାଚାର କରୁଥାନ୍ତି, ତେବେ ମହିଳା ଜଣକ କାହା ସାଙ୍ଗରେ ନ୍ୟାୟ ପାଇଁ ଯିବେ, ତାହା ଏକ ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ବିନା ଅନୁମତିରେ ସମ୍ପର୍କୀୟଙ୍କ ଘରକୁ ଗଲେ ମହିଳାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଶାରୀରିକ ସମ୍ପର୍କ କିମ୍ବା ମାନସିକ ନିର୍ଯାତନା ପାଇଁ କୌଣସି ଆଇନଗତ ସୁରକ୍ଷା ନାହିଁ। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପରେ ଏବେ ସର୍ବସାଧାରଣ ସ୍ଥାନ ଓ ଜିମ୍କୁ ଯିବା ମଧ୍ୟ ମହିଳାଙ୍କୁ ବାରଣ କରାଯାଇଛି। ଏପରିକି ଚିକିତ୍ସା ପାଇଁ ପୁରୁଷ ଡାକ୍ତରଙ୍କ ପାଖକୁ ଯିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ମାନବାଧିକାର ସଂଗଠନ ରାୱାଦାରୀ ଏବଂ ଅନ୍ତର୍ଜାତୀୟ ସମୁଦାୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ସେମାନଙ୍କ କହିବା କଥା, ତାଲିବାନ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏବେ ଆଇନଗତ ରୂପ ଦେଇଛି। ପୂର୍ବରୁ ଥିବା ମହିଳା ସୁରକ୍ଷା ଆଇନକୁ ହଟାଇ ଏବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ଭିତରକୁ ଠେଲି ଦିଆଯାଇଛି। ଏକବିଂଶ ଶତାବ୍ଦୀରେ ଆଫଗାନିସ୍ତାନରେ ମହିଳାଙ୍କ ଅବସ୍ଥା ଆଜି ସାରା ମାନବ ଜାତି ପାଇଁ ଏକ କଳଙ୍କ। ତାଲିବାନର ଏହି ପାଷାଣ୍ଡ ନୀତି ବିରୋଧରେ ବିଶ୍ୱ କେବେ ସ୍ୱର ଉତ୍ତୋଳନ କରିବ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।